ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ।
ଦର୍ଶକ ବନ୍ଧୁ, ମୁଁ ପୁଣି ସ୍ୱାଗତ କରୁଛି ଓଲିଉଡ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଏପିସୋଡରେ। ଆଉ ଆଜିର ଏପିସୋଡରେ ରହିଛି, ଆସିଲା ଦମନ ପ୍ରଡ୍ୟୁସରଙ୍କ ଫିଲ୍ମର ଫାର୍ଷ୍ଟ ଲୁକ୍। କିନ୍ତୁ ଏଥର ନାହାନ୍ତି ବାବୁସାନ। ରଜ ପରେ ପୁଣି ଦଶହରାରେ ଟକ୍କର, ବାବୁସାନ ଦେଖାଦେବେ ନୂଆ ରୂପରେ। ଜାଣିବା ଫିଲ୍ମଟିର ନାଁ। ଦଶମ ପରେ ରାଜାଡିଙ୍କ ନୂଆ ଫିଲ୍ମ ଘମାଘୋଟ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଲେଖନ୍ତୁ ବାବୁସାନଙ୍କ ନୂଆ ଫିଲ୍ମର ନାଁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦମନର ଅପୂର୍ବ ସଫଳତା ପରେ ଏହାର ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ତାଙ୍କ ନୂଆ ଫିଲ୍ମ ପରବର ଫାର୍ଷ୍ଟ ଲୁକ୍ କାଲି ଲଞ୍ଚ କରିଛନ୍ତି, ଯେଉଁଥିରେ ଦମନ ଫେମ୍ ଦୀପାନ୍ବିତଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଏଥର ନାହାନ୍ତି ବାବୁସାନ, ଅଛନ୍ତି ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆଉ ଏତେ ଦିନ ପରେ ମୁଁ ସିଦ୍ଧାନ୍ତକୁ ଯେଉଁଭଳି ରୋଲରେ ଦେଖିବାକୁ ଭଲ ପାଏ, ଏଥର ସେଇଭଳି ରୋଲରେ ସେ ନଜର ଆସୁଥିବାର ଫାର୍ଷ୍ଟ ଲୁକ୍ଟିରେ ଜଣାପଡୁଛି, ଏକ ଟଫ୍ କଲେକ୍ଟର ଭୂମିକାରେ। ସାଙ୍ଗରେ ଅଛନ୍ତି ଅନୁ ଚୌଧୁରୀ, ସୁରମୟୀ ଓ ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ। ପରବ ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ କେନ୍ଦ୍ରୀଭୂତ ହୋଇଛି, ଯାହା ବିଭିନ୍ନ ସମୟରେ ଓଡ଼ିଶା ପାଇଁ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ତେଣୁ ଏହି ବିବାଦ ଏବଂ ଏହାଦ୍ୱାରା ପ୍ରଭାବିତ ହୋଇଥିବା କିଛି ଲୋକଙ୍କର ଜୀବନକୁ ନେଇକି ଏହାର କାହାଣୀ। ଫିଲ୍ମଟିକୁ ଇନ୍ସପାୟାର୍ଡ ବାଇ ଟ୍ରୁ ଷ୍ଟୋରି ବୋଲି କୁହାଯାଉଛି। ସବୁଠାରୁ ହାଇଲାଇଟ୍ ପଏଣ୍ଟ ହେଉଛି ଯେ ଏହାକୁ ତିନୋଟି ଭାଷା ଓଡ଼ିଆ, ତେଲୁଗୁ ଓ ହିନ୍ଦୀରେ ଏକା ସହିତ ରିଲିଜ କରାଯିବ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ମୋତେ ଲାଗୁନି ଯେ ଏହା ସମ୍ଭବ ବୋଲି। ଏହାର ଫାର୍ଷ୍ଟ ଲୁକ୍ଟି ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିଲା ବେଳେ ଏହାକୁ ଦଶହରାରେ ରିଲିଜ ପାଇଁ ଲକ୍ଷ୍ୟ ରଖାଯାଇଛି।
କଥା ଓଡ଼ିଶାର।
ରଜରେ ପାୱାରର ସଫଳତା ପରେ ବାବୁସାନ ପୁଣି ଦଶହରା ବଜାରକୁ ଲକ୍ଷ୍ୟ ରଖି ରିଭିଲ୍ କରିଛନ୍ତି ତାଙ୍କର ଆଗାମୀ ଫିଲ୍ମର ପୋଷ୍ଟର। ଆଉ ପୋଷ୍ଟରଟିରୁ ଯାହା ଜଣାପଡୁଛି, ଏଥର ବାବୁସାନଙ୍କୁ ଏକ ଆକ୍ସନ ମୋଡରେ ଦେଖିବାକୁ ମିଳିବ, ଯାହା ଏକ ଗ୍ୟାଙ୍ଗଷ୍ଟରର ରିଭେଞ୍ଜ ଉପରେ ପର୍ଯ୍ୟବସିତ ହେବ। ଫିଲ୍ମଟିର ନାଁ କାଲି ରିଭିଲ୍ କରାଯିବାର ଅଛି, କିନ୍ତୁ ଯାହା ଅପଡେଟ୍ସ ଆସୁଛି ଯେ ଫିଲ୍ମଟିର ଟାଇଟଲ ଢେଗା ହୋଇପାରେ, କାରଣ ପୂର୍ବ ଏକ ଇଣ୍ଟରଭ୍ୟୁରେ ବାବୁସାନ ଏହି ଫିଲ୍ମଟି ବିଷୟରେ କହୁଥିବାର ଶୁଣିବାକୁ ମିଳିଥିଲା। ଏହା ଉପରେ ଅନ୍ୟ କିଛି ଅପଡେଟ୍ସ ତ ହସ୍ତଗତ ହୋଇନାହିଁ, ତେଣୁ କାଲିକୁ ଅପେକ୍ଷା। କିନ୍ତୁ ଏଥର ରଜ ପରି ପୁଣି ଦଶହରାରେ ମଧ୍ୟ ତିନି ଷ୍ଟାରଙ୍କ ମଧ୍ୟରେ ଲଢ଼େଇ ସୁନିଶ୍ଚିତ। ଦେଖାଯାଉ ଦଶହରାରେ କିଏ ବାଜି ମାରୁଛି। ଆଉ ଆଜିର ଶେଷ ଅପଡେଟ୍ଟି ହେଉଛି, ଦଶମ ପରେ ରାଜାଡି ତାଙ୍କର ନୂଆ ଫିଲ୍ମର ଟାଇଟଲ ଟିଜର ରିଭିଲ୍ କରିଛନ୍ତି। ଦଶମ ପରି ଏକ ଇମୋସନାଲ ହିଟ୍ ଦେବା ପରେ ଏହା ଏକ ମଲ୍ଟିଷ୍ଟାର ଆକ୍ସନ ଡ୍ରାମା ହେବ, ଯାହାର ଟାଇଟଲ ଅଛି ଘମାଘୋଟ। ମୁଖ୍ୟ ଭୂମିକାରେ ଅଛନ୍ତି ଶୈଲେନ୍ଦ୍ର। ଶୈଲେନ୍ଦ୍ର ପୁଣି ଆକ୍ସନ, ହଁ ମ, ହବନି ବି କାହିଁକି? ଏହା ପୂର୍ବରୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ଶୈଲେନ୍ଦ୍ରକୁ ଆକ୍ସନ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଖୁବ୍ ଭଲ ଆକ୍ସନ ସିନ୍ସ ମଧ୍ୟ ସେ କରିଥିଲେ। ଏହାର ଅନ୍ୟ ଷ୍ଟାରକାଷ୍ଟରେ ପୁଣି କିଛି ନୂଆ ଚେହେରା ମାନଙ୍କୁ ଦେଖିବାକୁ ମିଳିବ। ତେବେ ଫିଲ୍ମଟି ପ୍ରାୟ ଏହି ବର୍ଷ ଶେଷ ଆଡ଼କୁ ନଚେତ୍ 2025ରେ ରିଲିଜ ହୋଇପାରେ। ତେଣୁ ଦଶମ ପରେ ଘମାଘୋଟଠୁ ମଧ୍ୟ ଏକ୍ସପେକ୍ଟେସନ ବହୁତ ଅଛି। ତେଣୁ ରାଜାଡିଙ୍କୁ ବେଷ୍ଟ ଅଫ୍ ଲକ୍। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।